ଶୁକ୍ରବାର ଦିନ ଓଡ଼ିଶା ବୁଢ଼ାପାଲ ପ୍ରାଙ୍ଗଣରେ ଭିଏମ୍ଡିସି ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ଗୋଟିଏ ସଭା ଆୟୋଜନ ହୋଇଥିଲା। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ ସହିତ ପୁଷ୍ପଗୁଚ୍ଛ ଅର୍ପଣ କରିବା ସହିତ ଉତ୍ତରୀୟ ସାଦରେ ପ୍ରଦାନ କରି ବିଦ୍ୟାଳୟକୁ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ସଭାରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ କବୀନ୍ଦ୍ର କୁମାର ସାହୁ, ସମ୍ମାନିତ ଅତିଥି ରିଆମାଳ ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଆଦିତ୍ୟ କୁମାର ପଣ୍ଡା, ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସ୍ମିତା ନାୟକ, ଇଞ୍ଜିନିୟର ଶ୍ରୀ ପ୍ରବୋଧ କୁମାର ସାହୁ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ମହେଶ୍ୱର ବେହେରା, ବୁଢ଼ାପାଲ ଚିକିତ୍ସାଳୟର ଡାକ୍ତର ଶ୍ରୀ ଦେବେନ୍ଦ୍ର କୁମାର ସାହୁ, ବୁଢ଼ାପାଲ ଡିଗ୍ରୀ କଲେଜ ଅଧ୍ୟକ୍ଷ ଶ୍ରୀ ଡିଲେଶ୍ୱର ପ୍ରଧାନ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନିତା କେଶ ପଣ୍ଡା, ଶିକ୍ଷାବିତ୍ ଟଙ୍କଧର ଦେଉରୀ, ପଦାର୍ଥ ବିଜ୍ଞାନ ଶିକ୍ଷୟିତ୍ରୀ ସୁଶ୍ରୀ ରାଜଶ୍ରୀ ସ୍ୱାଇଁ, କମ୍ପ୍ୟୁଟର ଶିକ୍ଷକ ମିଥୁନ ବେହେରା ଉପସ୍ଥିତ ଥିଲେ। ଏ ସଭାରେ ବିଦ୍ୟାଳୟର ବିଭିନ୍ନ ସମସ୍ୟା, ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା। ଅଧ୍ୟକ୍ଷା ଶ୍ରୀମତୀ ସ୍ମିତା ନାୟକ ବିଦ୍ୟାଳୟର ଆସବାବପତ୍ର, ପିଇବା ପାଣି, ସ୍ମାର୍ଟ ଲାଇବ୍ରେରୀ, କମ୍ପ୍ୟୁଟର ଲ୍ୟାବ୍ ଏଗୁଡ଼ିକ, ଛାତ୍ରଛାତ୍ରୀଙ୍କ ଲାଗି ଖେଳ ପଡ଼ିଆ କିପରି ନୂତନ ରୂପେ ତିଆରି ହେବ ଜିଲ୍ଲାପାଳଙ୍କ ଆଗରେ ବକ୍ତବ୍ୟ ରଖିଥିଲେ। ଜିଲ୍ଲାପାଳ ମଧ୍ୟ କହିଛନ୍ତି, ଯଥାଶୀଘ୍ର ସବୁଗୁଡ଼ିକ ବିଦ୍ୟାଳୟକୁ ଯୋଗାଇ ଦିଆଯିବ। ଶେଷରେ ରାଜଶ୍ରୀ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ରିଆମାଳରୁ କାଳିଆଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।